ମୁଁ ଗୋଟିଏ ବର୍ଷ ତାଲିମ ପାଇଁ ବାହାରକୁ ଯାଇଥିଲି। ସେହି ସମୟରେ ମୋ ଭାଇର ବିବାହ ହୋଇଥିଲା। ମୁଁ ତାଲିମ ଯୋଗୁଁ ବିବାହରେ ଯୋଗ ଦେଇପାରିଲି ନାହିଁ। ଗୋଟିଏ ବର୍ଷ ପରେ ଯେତେବେଳେ ମୁଁ ଘରକୁ ଫେରିଲି, ଘରକୁ ଫେରିବା ପରେ ମୁଁ ଦେଖିଲି ଯେ ଯେତେବେଳେ ଭାଇ କାମକୁ ଯାଉଥିଲା, ଭାଉଜ ପ୍ରାୟତଃ ମୋ ରୁମ୍ର ବାଥରୁମ୍କୁ ଗାଧୋଇବାକୁ ଆସୁଥିଲେ। ଗୋଟିଏ ଦିନ ଯେତେବେଳେ ଭାଉଜ ବାଥରୁମ୍ରୁ ବାହାରକୁ ଆସିଲେ, ସେ ବାହାରକୁ ଆସୁଥିବା ଅବସ୍ଥାରେ ଦେଖି ମୁଁ ଲଜ୍ଜାରେ ମୁଣ୍ଡ ନଇଁ ପକାଇଲି। କିନ୍ତୁ ପର ମୁହୂର୍ତ୍ତରେ ସେ ଆସି ମୋ ସାମ୍ନାରେ ଠିଆ ହୋଇ ଜାଣିଶୁଣି ତାଙ୍କ ଟାୱେଲ୍ ଖୋଲି ଦେଇଥିଲେ। ଆଉ ତାପରେ ଯାହା ଖେଳ ହେଲା। ପ୍ରକୃତରେ ମୁଁ ଏବେ ମୋର ଏକ ବର୍ଷର ତାଲିମ ସମାପ୍ତ କରି ଘରକୁ ଫେରି ଆସିଥିଲି। ଗତ ଗୋଟିଏ ବର୍ଷ ପରେ ମୁଁ ତାଲିମ ସମୟରେ ଘରକୁ ଆସିବାର ସୁଯୋଗ ପାଇନଥିଲି। କିଛି ମାସ ପୂର୍ବରୁ ମୋ ବଡ଼ ଭାଇ ବିବାହ କରିଥିଲେ, କିନ୍ତୁ ସେହି ସମୟରେ ମଧ୍ୟ ମୁଁ ଆସିପାରିନଥିଲି। ଆଜି ପ୍ରଥମ ଥର ପାଇଁ ମୁଁ ମୋର ନୂତନ ଭାଉଜଙ୍କୁ ଭେଟିଲି। ଯେତେବେଳେ ମୁଁ ଘରେ ପହଞ୍ଚି ଭାଉଜଙ୍କୁ ଦେଖିଲି, ମୁଁ କେବଳ ତାଙ୍କୁ ଚାହିଁ ରହିଲି, କାରଣ ସେ ପ୍ରକୃତରେ ବହୁତ ସୁନ୍ଦର ଥିଲେ। ଭାଉଜଙ୍କୁ ଦେଖି ମୁଁ ଭାବୁଥିଲି ଯେ ଜଣେ ଗ୍ୟାରେଜ ମାଲିକ ଏତେ ସୁନ୍ଦର ସ୍ତ୍ରୀ କିପରି ଆଣିଲେ? ହଁ, ଏହା ଭାଗ୍ୟର କଥା। ଏବେ ସେ ମୋ ଭାଉଜ ଭାବରେ ଆମ ଘରକୁ ଆସିଥିଲେ, ତେଣୁ ମୁଁ ତାଙ୍କୁ ଭାଉଜର ମାନ୍ୟତା ଦେବାକୁ ଯାଉଥିଲି। ସେଦିନ ମୁଁ ଗୋଟିଏ ବର୍ଷ ପରେ ଭାଇଙ୍କୁ ଭେଟିଥିଲି। ସେ ମୋତେ ଦେଖିବା ମାତ୍ରେ କୁଣ୍ଢେଇ ପକାଇଲେ। ମୁଁ ଗୋଟିଏ ବର୍ଷ ପରେ ତାଙ୍କୁ ଭେଟିଥିଲି। ମୁଁ ଭାଇଙ୍କୁ ନମସ୍କାର କଲି। ସେତେବେଳେ ତାଙ୍କର ଫୋନ୍ ବାଜିଲା ଏବଂ ସେ କଲ୍ରେ କଥା ହେବା ସମୟରେ ବାହାରକୁ ଚାଲିଗଲେ। ତାପରେ ମୁଁ ଭାଉଜଙ୍କୁ ନମସ୍କାର କରିବାକୁ ଗଲି। ମୁଁ ତାଙ୍କୁ ନମସ୍କାର କରିବାକୁ ନଇଁ ପଡ଼ିଲି, କିନ୍ତୁ ସେ ମୋତେ ତାଙ୍କ ପାଦ ଛୁଇଁବାକୁ ଦେଲେ ନାହିଁ। ସେ କହିଲେ, ଦିଅର ରାଜା, ତୁମର ସ୍ଥାନ ମୋ ହୃଦୟରେ ଅଛି, ମୋତେ ପାପୀ କର ନାହିଁ। ଦିଅର ଭାଉଜଙ୍କ ସମ୍ପର୍କ ମଜାମସ୍ତି ଏବଂ ହସଖୁସିରେ ସୀମିତ। ତାଙ୍କୁ ନମସ୍କାର କରି ଏତେ ଗମ୍ଭୀର ହୁଅ ନାହିଁ। ତାପରେ ସେ ମୋତେ କୁଣ୍ଢାଇ ପକାଇଲେ। ଯେତେବେଳେ ଭାଉଜ ମୋତେ କୁଣ୍ଢାଇ ପକାଇଲେ, ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମୁଁ ପୁଅ ହୋଇ ମଧ୍ୟ ବହୁତ ଲାଜକୁଳା ଥିଲି, କିନ୍ତୁ ଭାଉଜ ସମ୍ପୂର୍ଣ୍ଣ ବିନ୍ଦାସ ଥିଲେ। ସେ ମୋତେ କୁଣ୍ଢାଇ ଧରିବା ସମୟରେ କୌଣସି ଦ୍ୱିଧା କଲେ ନାହିଁ। ମୁଁ ଲଜ୍ଜାରେ ମୁଣ୍ଡ ନୁଆଁଇ ସିଧା ମୋ ରୁମ୍କୁ ଗଲି। ଭାଇ ପୂର୍ବରୁ ଜାଣିଥିଲେ ଯେ ମୁଁ ଆସୁଛି, ତେଣୁ ସେ ମୋ ରୁମ୍କୁ ଠିକ୍ ଭାବରେ ସଫା କରାଇଥିଲେ। ସେହିଦିନ ଭାଉଜ ମୋ ପାଇଁ ମୋର ପ୍ରିୟ ଖାଦ୍ୟ ମଧ୍ୟ ରାନ୍ଧି ଦେଇଥିଲେ। ଏହାର ଅର୍ଥ ହେଉଛି ଭାଉଜ ମୋର ପ୍ରତ୍ୟେକ ପସନ୍ଦର ଯତ୍ନ ନେଉଥିଲେ। ପ୍ରକୃତରେ ଆମେ ପୂର୍ବରୁ କେବେ ଦେଖା କରିନଥିଲୁ, କିନ୍ତୁ କେବେ କଥା ହୋଇନଥିଲୁ। ଯେତେବେଳେ ଭାଇଙ୍କ ବିବାହ ସ୍ଥିର ହୋଇଗଲା ଏବଂ ମୁଁ ତାଙ୍କ ସହିତ ଫୋନରେ କଥା ହେଲି, ସେ ମୋତେ କହିଲେ ଯେ ଭାଉଜ ବହୁତ ଲାଜକୁଳା। କିନ୍ତୁ ଏବେ ମୁଁ ତାଙ୍କ ଭିତରେ ଯାହା ଦେଖୁଥିଲି ତାହା ହେଉଛି ସେ ଟିକେ ବି ଲାଜ ଅନୁଭବ କରୁନଥିଲେ। ସେଦିନ ଯେତେବେଳେ ମୁଁ ଫ୍ରେଶ୍ ହୋଇ ଖାଇବାକୁ ବସିଲି, ମୁଁ ଭାଇଙ୍କୁ କହିଲି, ଭାଇ, ମୋ କୋଠରୀକୁ ଏତେ ସଫା ରଖିବା ପାଇଁ ଧନ୍ୟବାଦ। ତୁମେ ଜାଣ ମୁଁ ମଇଳା ପସନ୍ଦ କରେ ନାହିଁ। ତାପରେ ଭାଇ କହିଲେ, ମୋତେ ଧନ୍ୟବାଦ କହ ନାହିଁ, ତୋ ଭାଉଜକୁ କହ। ସେ ତୋ କୋଠରୀକୁ ସମ୍ପୂର୍ଣ୍ଣ ସଫା କରିଦେଇଛନ୍ତି। ମୁଁ କେବଳ ତାଙ୍କୁ କହିଥିଲି ଯେ ସୁମିତ ଆସୁଛି। ଯେବେଠାରୁ ସେ ଜାଣିଲେ ଯେ ତୁ ଆସୁଛୁ, ସେ ତୋ ପସନ୍ଦର ସମସ୍ତ କାମ କରିବାକୁ ଚେଷ୍ଟା କରୁଛନ୍ତି। ତାପରେ ମୁଁ ଭାଉଜଙ୍କୁ ଧନ୍ୟବାଦ କହିଲି। ସେହିଦିନ ପ୍ରଥମ ଥର ପାଇଁ ମୁଁ ମୋ ନୂତନ ଭାଉଜଙ୍କ ଦ୍ୱାରା ରନ୍ଧା ଖାଦ୍ୟ ଖାଉଥିଲି। ମୁଁ ଜାଣିଥିଲି ଯେ ଯେତେବେଳେ ଜଣେ ନୂତନ ବୋହୂ ଘରକୁ ଆସେ, ସେ ଯେଉଁ ପ୍ରଥମ ଖାଦ୍ୟ ରୋଷେଇ କରନ୍ତି ତାହା ସ୍ୱତନ୍ତ୍ର। ଏହା ଏକ ପ୍ରକାରର ଶୁଭ ସଂକେତ। ଘରେ ଭାଇ ଏବଂ ଭାଉଜ ବ୍ୟତୀତ ଆଉ କେହି ନଥିଲେ, ତେଣୁ ମୁଁ ବୁଝିପାରିଲି ଯେ ବିବାହ ପରେ ଭାଉଜ କୌଣସି ବିଶେଷ ଉପହାର ପାଇନଥିବେ। ତାପରେ ମୁଁ ଭାଉଜଙ୍କ ହାତରେ 5000 ଟଙ୍କାର ନୋଟ୍ ରଖି କହିଲି, ଆଜି ତୁମର ଖାଦ୍ୟ ମୋତେ ବହୁତ ପସନ୍ଦ ଆସିଲା। ଏହା ମୋ ତରଫରୁ ତୁମ ପାଇଁ ଏକ ଛୋଟ ଉପହାର। ସେତେବେଳେ ଭାଉଜଙ୍କ ଆଖିରେ ଲୁହ ଆସିଗଲା। ସେ କହିଲେ, ସୁମିତ, ବିବାହ ପରଠାରୁ ଆମେ ଦୁହେଁ ଏହି ଘରେ ସ୍ୱାମୀ ସ୍ତ୍ରୀ। ମୋ ବିଷୟରେ ପ୍ରଶଂସା କରିବା ପାଇଁ ଏଠାରେ କେହି ନାହାନ୍ତି, ନା ଶାଶୁ, ନା ଶ୍ୱଶୁର, ନା ନଣନ୍ଦ। ଆଜି ଯେତେବେଳେ ତୁମେ ଆସିଛ, ମନେ ହେଉଛି ଘର ଉଜ୍ଜଳ ହୋଇଗଲା। ସତରେ ତୁମର ମହାନତା ଦେଖି ମୁଁ ବହୁତ ଗର୍ବିତ ଯେ ମୁଁ ତୁମ ପରି ଜଣେ ବୁଝାସୁଝା ଦିଅର ପାଇଲି। ଭାଉଜ ଭାଇଙ୍କ ଆଗରେ ମଧ୍ୟ ମୋର ପ୍ରଶଂସା କରୁଥିଲେ ଏବଂ ଭାଇ ମଧ୍ୟ ତାଙ୍କୁ କିଛି କହିଲେ ନାହିଁ। ଯାହା ବି ହେଉ, ଭାଇ ସ୍ୱଭାବରେ ଶାନ୍ତ ଥିଲେ।
ନା ରାଗୁଥିଲେ ନା ଝଗଡ଼ା କରୁଥିଲେ। ସେଦିନ ଯେତେବେଳେ ମୁଁ ଘରକୁ ଫେରିଲି, ମଧ୍ୟାହ୍ନ ଭୋଜନ ପରେ ଭାଇ ତାଙ୍କ ଗ୍ୟାରେଜକୁ ଯାଇଥିଲେ। ସେ ବହୁତ ରାତିରେ ଫେରୁଥିଲେ। ଏହି ସମୟରେ ଭାଉଜ ମୋ ସହିତ କଥା ହେବାର କୌଣସି ସୁଯୋଗ ଛାଡ଼ିନଥିଲେ। ରାତି ବହୁତ ହୋଇଗଲା, କିନ୍ତୁ ଭାଇ ଏପର୍ଯ୍ୟନ୍ତ ଆସିନଥିଲେ। ତେଣୁ ସେ ନିଜେ ମୋ ସହିତ କଥା ହେବା ପାଇଁ ମୋ ରୁମ୍କୁ ଆସିଲେ। ପରଦିନ ଯେତେବେଳେ ଭାଇ କାମକୁ ଯାଉଥିଲେ, ଭାଉଜ ତାଙ୍କୁ ନ ଯିବାକୁ ଜିଦ୍ କରିବାକୁ ଲାଗିଲେ। ସେ କହୁଥିଲେ ଯେ ମୋତେ ନିଜ ପାଇଁ ଶାଢ଼ୀ କିଣିବାକୁ ଯିବାକୁ ପଡ଼ିବ ଏବଂ ତୁମେ ମୋ ସହିତ ଆସ। କିନ୍ତୁ ଯେତେବେଳେ ଭାଇ ମନା କଲେ, ଭାଉଜ ମୋତେ ଚାହିଁଲେ। ହୁଏତ ସେ ଚାହୁଁଥିଲେ ଯେ ମୁଁ ତାଙ୍କ ସହିତ ଯାଏ। ମୁଁ ମଧ୍ୟ ତାକୁ ମନା କରିପାରିଲି ନାହିଁ, କାରଣ ପ୍ରଥମ ଥର ପାଇଁ ସେ ମୋତେ କିଛି ମାଗିଥିଲେ। ମୁଁ କେବଳ କହିଲି ଯେ ତୁମେ ଗୋଟିଏ ଘଣ୍ଟା ଅପେକ୍ଷା କର, ମୋର କିଛି କାମ ଶେଷ କରିବାକୁ ଅଛି ଏବଂ ତାପରେ ମୁଁ ତୁମ ସହିତ ଯିବି। ଯେତେବେଳେ ମୁଁ ତାଙ୍କୁ ମୋ ସହିତ ସପିଂ କରିବାକୁ ଯିବାକୁ କହିଲି, ସେ ବହୁତ ଖୁସି ହୋଇଗଲେ। ଖୁସିରେ ସେ ମୋ ପଛପଟେ ଆସି ମୋତେ କୁଣ୍ଢାଇ ଧରିବାକୁ ଲାଗିଲେ। ଏହା ମୋ ମନରେ ଏକ ଅଜବ ଭାବନା ସୃଷ୍ଟି କଲା, କିନ୍ତୁ ମୁଁ ନିଜକୁ ବୁଝାଇ ଚାଲିଲି ଯେ ସେ ମୋ ଭାଉଜ। କିଛି ସମୟ ପରେ ମୁଁ ତାଙ୍କ ସହିତ ସପିଂ କରିବାକୁ ବାହାରିଗଲି। ଯେତେବେଳେ ଆମେ ବଜାରରେ ପହଞ୍ଚିଲୁ, ମୋତେ ମନେ ପଡ଼ିଲା ଯେ ମୁଁ ଗତକାଲି ଭାଉଜଙ୍କୁ 5000 ଟଙ୍କା ଉପହାର ଦେଇଥିଲି ଏବଂ ସେ ସେହି ଟଙ୍କାରେ ସପିଂ କରୁଥିଲେ। ସେ କିଣାକଟା ପାଇଁ କୌଣସି ଅତିରିକ୍ତ ଟଙ୍କା ନେଇନଥିଲେ। ଶାଢ଼ୀ କିଣିବା ପରେ ସେ ସେହି ଦୋକାନରୁ ଏକ ଡ୍ରେସ୍ ପସନ୍ଦ କରିଥିଲେ, କିନ୍ତୁ କିଣିବା ପାଇଁ ତାଙ୍କ ପାଖରେ ଟଙ୍କା ନଥିଲା। ଏହି କାରଣରୁ ସେ ଉଦାସ ହେଲେ ଏବଂ ବାହାରକୁ ଚାଲିଗଲେ। ଭାଉଜ ଯାଇ ଗାଡ଼ି ପାଖରେ ଠିଆ ହେଲେ। ମୁଁ ଯାଇ ତାଙ୍କ ପ୍ରିୟ ଡ୍ରେସ୍ କିଣିଲି ଏବଂ ଯେତେବେଳେ ମୁଁ ଗାଡ଼ି ପାଖରେ ପହଞ୍ଚିଲି, ସେ ଡ୍ରେସ୍ ଦେଖି ବହୁତ ଖୁସି ହୋଇଗଲେ। ଘରକୁ ଫେରିବା ସମୟରେ ଭାଉଜ ମୋତେ ପଛରୁ ଏତେ ଜୋରରେ ଧରିଥିଲେ ଯେ ମୁଁ ତାଙ୍କ ସ୍ପର୍ଶ ଅନୁଭବ କରିପାରିଲି। ମୁଁ ଲଜ୍ଜିତ ଅନୁଭବ କଲି, କିନ୍ତୁ କିଛି କହିଲି ନାହିଁ। ଘରେ କିଛି ଦିନ ରହିବା ପରେ ମୁଁ ଦେଖିଲି ଯେ ଭାଇ ଗ୍ୟାରେଜରୁ ପ୍ରତିଦିନ ବହୁତ ବିଳମ୍ବରେ ଆସୁଥିଲେ। କିଛି ଦିନ ପରେ ଭାଇ ମୋତେ କହିଲେ ଯେ ତାଙ୍କୁ କିଛି କାର୍ ସର୍ଭିସିଂ ପାଇଁ ସହର ବାହାରକୁ ଯିବାକୁ ପଡ଼ିବ। ସେ କହିଲେ ଯେ ଏହି ଅର୍ଡ଼ର ବହୁତ ବଡ଼ ଏବଂ ମୁଁ ମନା କରିପାରିବି ନାହିଁ। ଏବେ ମୋତେ ଟଙ୍କା ରୋଜଗାର କରିବା ପାଇଁ କଠିନ ପରିଶ୍ରମ କରିବାର ଅଛି। ପରଦିନ ସେ କାମ ପାଇଁ ସହର ବାହାରକୁ ଗଲେ। ଭାଇ ଚାଲିଯିବା ପରେ ଭାଉଜଙ୍କ ବ୍ୟବହାର ବଦଳିଗଲା। ଯେତେବେଳେ ଭାଇ ପାଖରେ ନଥିଲେ, ସେ ମୋ ଚାରିପାଖରେ ଘୂରି ବୁଲିବାକୁ ଲାଗିଲେ। ମୁଁ ତାଙ୍କୁ କେବେ ଭୁଲ ଦୃଷ୍ଟି ଦେଇନଥିଲି, କାରଣ ସେ ମୋର ଭାଉଜ ଥିଲେ। ଯଦିଓ ସେ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ଥିଲେ, ମୁଁ କେବେ ତାଙ୍କୁ ଭୁଲ ଆଖିରେ ଦେଖିନଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ଭାଉଜଙ୍କ ଆଖି ମୋ ଉପରେ ଅଜବ ଥିଲା। ଯେଉଁଦିନ ଭାଇ ସହର ବାହାରକୁ ଗଲେ, ସେଦିନ ରାତିରେ ଭାଉଜ ମୋ ରୁମ୍କୁ ଆସିଲେ। ମୁଁ କବାଟ ଖୋଲିବା ମାତ୍ରେ ମୁଁ ତାଙ୍କୁ ଭିତରକୁ ଡାକିଲି। ସେହି ରାତିରେ ସେ ମୋ ପାଖକୁ ସାହାଯ୍ୟ ମାଗିବାକୁ ଆସିଥିଲେ, ଯାହା ମୁଁ କଳ୍ପନା କରିନଥିଲି। ସେ ମୋ ବିଛଣା କଡ଼ରେ ବସି କହିଲେ, "ସୁମିତ, ମୋତେ ତୁମର ସାହାଯ୍ୟ ଦରକାର। ଆଜି ତୁମ ଭାଇ ଘରେ ନାହାନ୍ତି ଏବଂ ମୁଁ ତାଙ୍କ ବିନା କେବେ ଏକା କୋଠରୀରେ ଶୋଇନାହିଁ। ମୁଁ ଏକା ଶୋଇବାକୁ ବହୁତ ଭୟ କରୁଛି। ତୁମେ ଆଜି ରାତିରେ ମୋ କୋଠରୀରେ ଶୋଇପାରିବ କି?" ଭାଉଜ ଯେଉଁ ସାହାଯ୍ୟ ମାଗିଥିଲେ, ତାହା ମୋ ପାଇଁ ଅଜବ ଥିଲା, କାରଣ ମୁଁ ଜଣେ ଯବାନ ପୁଅ ଥିଲି ଏବଂ ସେ ଜଣେ ଯୁବତୀ ଥିଲେ। ତାଙ୍କ କୋଠରୀରେ ତାଙ୍କ ସହିତ ଶୋଇବା ମୋତେ ଠିକ୍ ଲାଗିଲା ନାହିଁ। ମୁଁ ଭାବିବା ମାତ୍ରେ ଭାଉଜ ମୋ ହାତକୁ ଚିମୁଡ଼ି ଦେଇ କହିଲେ, "ସୁମିତ, ମୁଁ ତୁମକୁ ଏତେ ଛୋଟ ସାହାଯ୍ୟ ମାଗୁଛି। ମୁଁ ତୁମକୁ ସବୁଦିନ ପାଇଁ ତୁମ ଭାଇର ସ୍ଥାନ ନେବାକୁ ମାଗୁନାହିଁ। ଯଦି ତୁମେ ମୋତେ ସାହାଯ୍ୟ କରିପାରିବ ନାହିଁ, ତେବେ ଠିକ୍ ଅଛି, ମୁଁ ତୁମକୁ ବାଧ୍ୟ କରିବି ନାହିଁ।" ଭାଉଜ ମୋତେ ଏତେ ଭାବପ୍ରବଣ କରିଦେଲେ ଯେ ମୁଁ ମନା କରିପାରିଲି ନାହିଁ। ମୁଁ ଭାବିଲି, ମୋ ପ୍ରିୟ ଭାଉଜ କିପରି ଏକା ରହିବେ? ମୁଁ ତାଙ୍କୁ ଏପରି କିପରି ଛାଡ଼ିଦେବି? ତାପରେ ମୁଁ ମୋର ତକିଆ ନେଇ ତାଙ୍କ କୋଠରୀକୁ ଗଲି। ରାତିରେ ମୁଁ ସଙ୍କୋଚ କରୁଥିଲି, କିନ୍ତୁ ଭାଉଜ ଚିନ୍ତାମୁକ୍ତ ଭାବରେ ଶୋଇଥିଲେ। ଯେତେବେଳେ ମୁଁ ମଧ୍ୟରାତ୍ରିରେ ଉଠିଲି, ମୁଁ ଦେଖିଲି ଯେ ଭାଉଜ ମୋ ଦେହକୁ ଲାଗି ଶୋଇଛନ୍ତି, ଯେପରି ମୁଁ ତାଙ୍କ ସ୍ୱାମୀ। ମୁଁ ତୁରନ୍ତ ତାଙ୍କୁ ଦୂରେଇ ଦେଇ ବସିଲି। ମୁଁ ଭାବିଲି ଯେ ସେ ଶୋଇଛନ୍ତି ଏବଂ ସେ ଜାଣିପାରିବେ ନାହିଁ। କିନ୍ତୁ ତାପରେ ଭାଉଜ ତାଙ୍କ ନିଦରେ ବୁଡ଼ିଗଲେ ଏବଂ ମୁଁ ମୋ ତକିଆ ଧରି ମୋ ରୁମ୍କୁ ଫେରିଗଲି। ସେଦିନ ଜଳଖିଆ ଖାଇସାରିବା ପରେ ମୁଁ ଅଫିସ୍ କାମ କରିବାକୁ ମୋ ରୁମ୍ରେ ବସିଥିଲି। କିଛି ସମୟ ପରେ ଭାଉଜ ମୋ ରୁମ୍କୁ ଝାଡ଼ୁ କରିବାକୁ ଆସିଲେ ଆଉ ରୁମ୍ ସଫା କରି ଚାଲିଗଲେ।
ତାପରେ ସେ ତାଙ୍କ ପୋଷାକ ଧରି ଫେରିଆସିଲେ ଏବଂ କହିଲେ, "ସୁମିତ, ମୋ ରୁମ୍ର ଗିଜର କାମ କରୁନାହିଁ। ମୁଁ ତୁମର ବାଥରୁମ୍ ବ୍ୟବହାର କରିପାରିବି କି?" ମୁଁ କହିଲି, "ହଁ।" ଯେତେବେଳେ ସେ ଗାଧୋଇବାକୁ ଗଲେ, ମୁଁ ମୋ ରୁମ୍ରେ ବସି ଅଫିସ କାମ ଜାରି ରଖିଥିଲି। କିଛି ସମୟ ପରେ ବାଥରୁମ୍ର ଦ୍ୱାର ଖୋଲିବାର ଶବ୍ଦ ଶୁଣିଲି। ମୁଁ ସେଠାକୁ ଚାହିଁଲି ଏବଂ ଯେତେବେଳେ ମୁଁ ତାଙ୍କୁ ଦେଖିଲି, ମୁଁ ଚମକିଗଲି। ଭାଉଜ କେବଳ ଏକ ଗାମୁଛାରେ ଗୁଡ଼ାଇ ହୋଇଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁ ରହିଲି। ଭାଉଜ ମଧ୍ୟ ଏକ ଅଜବ ଦୃଷ୍ଟିରେ ମୋ ଆଡ଼କୁ ଦେଖୁଥିଲେ। ସେ ବହୁତ ସମୟ ପର୍ଯ୍ୟନ୍ତ ମୋ ସାମ୍ନାରେ ସେହିପରି ଠିଆ ହୋଇଥିଲେ। ଶେଷରେ ମୁଁ ଲଜ୍ଜାରେ ଆଖି ତଳକୁ କରି ଭାଉଜଙ୍କୁ ପଚାରିଲି, "ତୁମର କିଛି ଦରକାର କି? ତୁମେ ମୋ ସାମ୍ନାରେ ଏହି ଅବସ୍ଥାରେ କାହିଁକି ଠିଆ ହୋଇଛ?" ସେ କହିଲେ, "ସୁମିତ, ମୋର ପୋଷାକ ମୋ ରୁମ୍ରେ ରହିଯାଇଛି। ମୁଁ ତୁମକୁ ଡାକିଥାନ୍ତି, କିନ୍ତୁ ତୁମକୁ ବିରକ୍ତ କରିବାକୁ ଚାହୁଁନଥିଲି। ମୁଁ ତୁମର କାମ ବନ୍ଦ କରିଦେଲି, ସେଥିପାଇଁ ମୁଁ ଦୁଃଖିତ।" ତାଙ୍କ କଥା ଧୀର ହୋଇଯାଉଥିଲା ଏବଂ ସେ ଏବେ ବି ମୋ ସାମ୍ନାରେ ସମାନ ଅବସ୍ଥାରେ ଠିଆ ହେଉଥିଲେ। ମୁଁ କହିଲି, "ଭାଉଜ, ମୁଁ ବୁଝିପାରୁଛି। ଏବେ ତୁମେ ଯାଇପାର।" ମୁଁ ତାଙ୍କୁ ଯିବାକୁ ଅନୁମତି ଦେଲି, କିନ୍ତୁ ସେ ଧୀରେ ଧୀରେ ପାଦ ଦେଇ କୋଠରୀରୁ ବାହାରକୁ ଯାଉଥିଲେ। ମୁଁ ତାଙ୍କ ଚାଲିବା ପଥ ଉପରେ ଟିକେ ଧ୍ୟାନ ଦେଇଥିଲି, କିନ୍ତୁ କିଛି କହିନଥିଲି। ଯେତେବେଳେ ମୁଁ ପରେ ବାହାରକୁ ଗଲି, ମୁଁ ଦେଖିଲି ଯେ ସେ ଏକ ଛୋଟ ପୋଷାକ ପିନ୍ଧିଛନ୍ତି। ମୁଁ ପୁଣି ଆଶ୍ଚର୍ଯ୍ୟ ହୋଇଗଲି। କିଛି ଦିନ ପୂର୍ବରୁ ମୁଁ ତାଙ୍କ ସହିତ ସପିଂ କରିବାକୁ ଯାଇଥିଲି ଏବଂ ସେ ପିନ୍ଧିଥିବା ଛୋଟ ପୋଷାକ ଆଶ୍ଚର୍ଯ୍ୟଜନକ ଥିଲା। ମୁଁ ସେଗୁଡ଼ିକ ପସନ୍ଦ କରିଥିଲି ଏବଂ ସେ ସମାନ ପୋଷାକ ପିନ୍ଧିଥିଲେ ଯାହା ମୁଁ ତାଙ୍କ ପାଇଁ କିଣିଥିଲି। ଯେତେବେଳେ ଭାଇ ଘରେ ଥିଲେ, ମୁଁ କେବେ ସେହି ପୋଷାକରେ ଭାଉଜଙ୍କୁ ଦେଖିନଥିଲି, କିନ୍ତୁ ଆଜି ସେ କୌଣସି ଭୟ ବିନା ସେହି ଛୋଟ ପୋଷାକରେ ମୋ ସାମ୍ନାରେ ଠିଆ ହୋଇଥିଲେ। ଭାଉଜ ତାଙ୍କ ଦିଅରଙ୍କ ଆଗରେ ଏପରି କରିବା ସମୟରେ ଟିକେ ଲଜ୍ଜିତ ହେଉନଥିଲେ। ମୁଁ ସେ କଥାରେ ଧ୍ୟାନ ଦେଇନଥିଲି। ଖାଦ୍ୟ ଖାଇବା ସମୟରେ ଭାଉଜ ବାରମ୍ବାର ମୋ ପାଖକୁ ଆସି ମୋତେ ଛୁଇଁବାକୁ ଲାଗିଲେ। ମୁଁ କେବେ ତାଙ୍କୁ ଖରାପ ଉଦ୍ଦେଶ୍ୟ ନେଇ ଦେଖିନଥିଲି, କିନ୍ତୁ ସେ ନିଜେ ମୋତେ ପଚାରିଲେ, "ସୁମିତ, ମୁଁ ଏହି ପୋଷାକରେ କିପରି ଦେଖାଯାଉଛି?" ସତ କହିବାକୁ ଗଲେ ସେ ନୂତନ ଲୁକ୍‌ରେ ବହୁତ ସୁନ୍ଦର ଦେଖାଯାଉଥିଲେ। ମୋର ଭଲ ଜିନିଷର ପ୍ରଶଂସା କରିବାର ଅଭ୍ୟାସ ଥିଲା। ତେଣୁ ମୁଁ କହିଲି, "ଏହା ଦେଖାଯାଉଛି ଯେ ଏହି ପୋଷାକ କେବଳ ତୁମ ପାଇଁ ତିଆରି ହୋଇଛି। ତୁମେ ଏଥିରେ ବହୁତ ସୁନ୍ଦର ଦେଖାଯାଉଛ।" ମୋର ପ୍ରଶଂସା ଶୁଣି ଭାଉଜ ମୋ ହାତ ଉପରେ ହାତ ରଖିଲେ। ତାଙ୍କ ସ୍ପର୍ଶ ମୋ ଶରୀରରେ ଏକ ଆବେଗ ସୃଷ୍ଟି କଲା। ମୁଁ ତାଙ୍କୁ ଦୂରେଇ ଦେଇ କହିଲି, "ଭାଉଜ, ତୁମେ ମୋଠାରୁ ବାରମ୍ବାର ତୁମର ପ୍ରଶଂସା ଶୁଣିବାକୁ କାହିଁକି ଆଗ୍ରହୀ? ଭାଇ ତୁମର ପ୍ରଶଂସା କରେ ନାହିଁ କି?" ଏହା ଶୁଣି ଭାଉଜଙ୍କ ଆଖିରେ ଲୁହ ଆସିଗଲା। ସେ କହିଲେ, "ତୁମ ଭାଇ କେବେ ମୋର ପ୍ରଶଂସା କରନ୍ତି ନାହିଁ। ସେଥିପାଇଁ ତୁମେ ଯେତେବେଳେ ମୋର ପ୍ରଶଂସା କର, ତୁମ ମୁହଁରୁ ସେହି ଦୁଇଟି ଶବ୍ଦ ଶୁଣି ମୋର ହୃଦୟ ଖୁସି ହୋଇଯାଏ ଏବଂ ମୁଁ ତୁମକୁ କୁଣ୍ଢେଇ ପକାଏ।" ମୁଁ ବୁଝିପାରିଲି ଭାଉଜ କାହିଁକି ଏକ ଛୋଟ ପ୍ରଶଂସାରେ ଏତେ ଖୁସି ହୋଇଯାଆନ୍ତି। ଭାଇ କେବେ ଏତେ ସୁନ୍ଦର ସ୍ତ୍ରୀକୁ ପ୍ରଶଂସା କରିନଥିଲେ, ସେଥିପାଇଁ ଭାଉଜ ଏହା ଇଚ୍ଛା କରୁଥିଲେ। କିନ୍ତୁ ମୁଁ ଜାଣିପାରିଲି। ସେହି ରାତିରେ ରାତ୍ରି ଭୋଜନ ପରେ ଭାଉଜ ମୋ ରୁମ୍‌କୁ ଆସି କହିଲେ, "ମୁଁ ତୁମର ବାଥରୁମ୍ ବ୍ୟବହାର କରିପାରିବି କି?" ମୁଁ ମନା କରିନଥିଲି। ସେହି ରାତିରେ ସେ ଆଉ ଏକ କାମ କଲେ। ସେ ତାଙ୍କ ପୋଷାକ ତାଙ୍କ ସହିତ ଆଣିନଥିଲେ। ସେ ମୋତେ ତାଙ୍କ ପୋଷାକ ଆଣିବା ପାଇଁ ତାଙ୍କ ରୁମ୍‌କୁ ପଠାଇଲେ। ମୁଁ ତାଙ୍କୁ ସାହାଯ୍ୟ କଲି, କିନ୍ତୁ ସେ ମୋ ରୁମ୍‌ରୁ ବାହାରକୁ ନ ଆସିବା ପର୍ଯ୍ୟନ୍ତ ମୁଁ ସେଠାରେ ରହିଲି। କିଛି ସମୟ ପରେ ସେ ସମାନ ଛୋଟ ପୋଷାକ ପିନ୍ଧି ବାହାରକୁ ଆସିଲେ। ସେହି ରାତିରେ ମଧ୍ୟ ସେ ମୋତେ ତାଙ୍କ ରୁମ୍‌ରେ ଶୋଇବାକୁ ଡାକିଲେ। ଏବେ ମୁଁ ଅନୁଭବ କରିବାକୁ ଲାଗିଲି ଯେ ହୁଏତ ସେ ଭୟଭୀତ ନୁହନ୍ତି, ସେ କେବଳ ଅଭିନୟ କରୁଛନ୍ତି। ରାତିରେ ଯେତେବେଳେ ମୁଁ ତାଙ୍କ ପାଖରେ ଶୋଇଥିଲି, କୋଠରୀ ଅନ୍ଧାର ଥିଲା। ହଠାତ୍ ମୁଁ ତାଙ୍କ ହାତ ମୋ ଶରୀର ଉପରେ ଅନୁଭବ କଲି। ମୁଁ ହଠାତ୍ ବସିପଡ଼ିଲି, ଲାଇଟ୍ ଜାଳିଦେଲେ। ଭାଉଜଙ୍କ ମୁହଁର ଭାବ ଟିକେ ଅଜବ ଥିଲା। ମୁଁ ତାକୁ ଦୂରେଇ ଦେଲି। ମୁଁ କହିଲି, "ଭାଉଜ, ତୁମେ କ'ଣ କରୁଛ? ଭୁଲିଯାଅ ନାହିଁ ଯେ ମୁଁ ତୁମର ଦିଅର। ତୁମେ ମୋତେ ତୁମର ସ୍ୱାମୀ ବୋଲି ଭାବୁଛ କି?" ମୁଁ ତାକୁ ବୁଝାଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ତାପରେ ତାଙ୍କର ପ୍ରକୃତ ଚେହେରା ବାହାରି ଆସିଲା। ଭାଉଜ କହିଲେ, "ଦିଅର ବାବୁ, ଏବେ ବନ୍ଦ କର। ତୁମେ କେତେଦିନ ତୁମର ଇଚ୍ଛାକୁ ଦମନ କରି ରଖିବ? ଯେବେଠାରୁ ତୁମେ ଏଠାକୁ ଆସିଛ, ମୁଁ ଦେଖୁଛି ତୁମେ ମୋତେ କିପରି ଦେଖୁଛ। ତୁମେ କେବେ ଭାବିଛ କି ଜଣେ ଗ୍ୟାରେଜ ମାଲିକ ଏତେ ସୁନ୍ଦର ସ୍ତ୍ରୀ କିପରି ପାଇଲା?" ତାପରେ ସେ କହିଲେ, "ଭଗବାନ ମୋତେ ବହୁତ ସୁନ୍ଦରତା ଦେଇଛନ୍ତି, କିନ୍ତୁ ଦୁର୍ଭାଗ୍ୟ, ମୁଁ ଏକ ଗରିବ ପରିବାରରେ ଜନ୍ମ ହୋଇଥିଲି ଏବଂ ଜଣେ ଗରିବ ଲୋକ ସହିତ ବିବାହ ମଧ୍ୟ କରିଥିଲି। କିନ୍ତୁ ତୁମକୁ ସତ୍ୟ କହିବାକୁ ଗଲେ, ଏବେ ମୁଁ ତୁମ ଭାଇ ସହିତ ରହିବାକୁ ଇଚ୍ଛା କରୁନାହିଁ।
ମୁଁ ତୁମକୁ ବହୁତ ପସନ୍ଦ କରିବା ଆରମ୍ଭ କରିଛି। ତାପରେ ଭାଉଜ ମୋର ପ୍ରଶଂସା କରିବାକୁ ଲାଗିଲେ ଏବଂ ସେ ମୋର ବହୁତ ପାଖକୁ ଆସିଲେ। ସେପରି ସେ ପାଖକୁ ଆସିଲେ, ସେହି ସମୟ ମୋ ଭିତରେ ଥିବା ଲୋକଟି ଜାଗ୍ରତ ହେବାକୁ ଲାଗିଲା। ମୁଁ ମଧ୍ୟ ତାଙ୍କ ହାତ ଧରିଲି। ତାପରେ ମୁଁ ମୋର ଚେତା ଫେରି ପାଇଲି ଏବଂ ମୁଁ ତାଙ୍କୁ କହିଲି, ଭାଉଜ, ମୁଁ ଏସବୁ ଠିକ୍ ଅନୁଭବ କରୁନାହିଁ। ଏହା ଉପରେ ସେ କହିଲେ, ସୁମିତ, କିଛି ଠିକ୍ କିମ୍ବା ଭୁଲ ନାହିଁ। ଯାହା ବି ହେଉ, ତୁମେ ମୋ ସ୍ୱାମୀଙ୍କ ସାବତ ଭାଇ। ମୁଁ ଏହା ଭଲ ଭାବରେ ଜାଣେ। ତୁମେ ଯାହାକୁ ଭାଇ ବୋଲି ଡାକୁଛ, ତାହାର ତୁମ ସହିତ କୌଣସି ସମ୍ପର୍କ ନାହିଁ। ସେ ତୁମକୁ କେବଳ ଟଙ୍କା ପାଇଁ ଏହି ଘରେ ରଖିଛି। ତେବେ ତୁମେ କାହିଁକି ତାଙ୍କ ବିଷୟରେ ଏତେ ଚିନ୍ତା କର? ମୁଁ ତୁମକୁ ଦେବାକୁ ପ୍ରସ୍ତୁତ। ତୁମେ ମୋର ସବୁକିଛି ଏବଂ ତୁମ ସହିତ ମୋର ସାରା ଜୀବନ ବିତାଇବାକୁ ମଧ୍ୟ ପ୍ରସ୍ତୁତ। ମୁଁ ତୁମ ଭାଇ ଭଳି ସ୍ୱାର୍ଥପର ପୁରୁଷ ସହିତ ରହିବାକୁ ଚାହୁଁନାହିଁ। ସେହିଦିନ ଭାଉଜ ମୋତେ ସମ୍ପୂର୍ଣ୍ଣ ସତ୍ୟ କହିଥିଲେ, ଯାହା ମୋର ଆଖି ଖୋଲି ଦେଇଥିଲା। ନଚେତ୍ ମୁଁ ଭାଇର ପ୍ରେମରେ ଅନ୍ଧ ହୋଇଯାଇଥିଲି। ତାପରେ ମୁଁ ଭାଉଜକୁ ପ୍ରେମରେ ମୋ ପାଖକୁ ନେଇଗଲି। ତାପରେ 2 ଦିନ ପାଇଁ ଭାଉଜ ମୋ ଉପରେ ବହୁତ ଖୁସି ଥିଲେ। କିନ୍ତୁ 2 ଦିନ ପରେ ଯେତେବେଳେ ଭାଇ ଘରକୁ ଆସିଲେ, ସେ ଏକ ବହୁତ ଭଲ ଖବର ଆଣିଲେ। ସେ କହିଲେ ଯେ ତାଙ୍କୁ ବହୁତ ବଡ଼ ଅର୍ଡ଼ର ମିଳିଛି। ଜଣେ ପ୍ରସିଦ୍ଧ ବ୍ୟବସାୟୀଙ୍କ ପ୍ରିୟ ଗାଡ଼ି ଦୁର୍ଘଟଣାରେ ଖରାପ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଭାଇ ପୁଣି ଥରେ ନୂଆ ଭଳି କରିଦେଲେ। ବ୍ୟବସାୟୀ ଭାଇଙ୍କ ଉପରେ ଖୁସି ଥିଲେ ଏବଂ ତାଙ୍କୁ ନିଜ ସୋରୁମ୍ ଖୋଲିବାରେ ତାଙ୍କୁ ସାହାଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ବର୍ତ୍ତମାନ ଭାଇ ଗୋଟିଏ ମୁହୂର୍ତ୍ତରେ ବଡ଼ଲୋକ ହୋଇଯାଇଥିଲା। ମୁଁ ଜଣେ ଛୋଟ କର୍ମଚାରୀ ଥିଲି, କିନ୍ତୁ ଏବେ ସେ କୋଟି କୋଟି ଟଙ୍କାର ମାଲିକ ହୋଇଯାଇଥିଲେ। ଭାଉଜ ଏସବୁ ଜାଣିବା ପରେ ତାଙ୍କର ମନୋଭାବ ବଦଳି ଯାଇଥିଲା। କିନ୍ତୁ ସେହି ସମୟରେ ଭାଇ ପ୍ରଥମେ ମିଠା ଭାଉଜଙ୍କୁ ନୁହେଁ, ବରଂ ମୋତେ ଦେଇଥିଲେ ଆଉ କହିଲେ ଯେ, ସୁମିତ, ମୁଁ କେବେ ତୋତେ ଖାଇବାକୁ ଦେଇନାହିଁ। ମୁଁ ନିଜକୁ ସାବତ ଭାଇ ବୋଲି ଭାବୁନାହିଁ, ନା ତୁ କେବେ ସାବତ ଭାଇ ହେବୁ। ଆଜି ମୁଁ ତୋ ଭିତରେ ମୋର ଭବିଷ୍ୟତ ଦେଖିପାରୁଛି। ମୁଁ ପୂର୍ବରୁ ହିଁ ଭାଇଙ୍କୁ ଫୋନରେ ସବୁ କିଛି କହିଥିଲି ଏବଂ ଭାଉଜଙ୍କ କଥାବାର୍ତ୍ତା ରେକର୍ଡ଼ିଂ କରି ତାଙ୍କ ପାଖକୁ ପଠାଇଥିଲି। ଭାଉଜ ଜଣେ ଲୋଭୀ ମହିଳା ଥିଲେ। ଯେତେବେଳେ ସେ ମୋର ଚାକିରି ଏବଂ ଦରମା ଦେଖିଥିଲେ, ସେ ମୋତେ ଅନୁସରଣ କରିବାକୁ ଲାଗିଲେ। କିନ୍ତୁ ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ଭାଇର ଭାଗ୍ୟ ବଦଳି ଯାଇଛି, ସେ ପୁଣି ତାଙ୍କ ପାଖକୁ ଯିବାକୁ ଚେଷ୍ଟା କଲେ। ମୋ ପ୍ରିୟ ଭାଇଙ୍କୁ ଏତେ ନୀଚ ମହିଳାର ଆବଶ୍ୟକତା ନଥିଲା। ସେହି ମହିଳା ତାଙ୍କ ସ୍ୱାମୀଙ୍କୁ ଆଗକୁ ନେବାକୁ ଯାଉନଥିଲେ, ବରଂ ତାଙ୍କୁ ପଛକୁ ଟାଣିବାକୁ ଯାଉଥିଲେ। ଯଦିଓ ଭାଇ ମୋର ସାବତ ଭାଇ ଥିଲେ, ସେ ମୋ ପ୍ରତି ବହୁତ ଉପକାର କରିଥିଲେ। ନିଜେ କଠିନ ପରିଶ୍ରମ କରି ସେ ମୋତେ ବହୁତ କିଛି ଶିଖାଇଥିଲେ। ମୁଁ ସେହି ଉପକାର କେବେ ଭୁଲିପାରିବି ନାହିଁ। ଯେତେବେଳେ ଭାଇ ଭାଉଜଙ୍କୁ ଘରୁ ବାହାରି ଯିବାକୁ କହିଲେ, ସେ ମୋତେ ଦୋଷ ଦେବାକୁ ଲାଗିଲେ ଏବଂ କହିଲେ ଯେ ତୁମ ଭାଇ ଗତ 2 ଦିନ ଧରି ମୋ ସହିତ ସମୟ ବିତାଉଛନ୍ତି। ଏହା ଶୁଣି ମୁଁ ତାଙ୍କୁ ସ୍ପଷ୍ଟ ଭାବରେ ସତ୍ୟ କହିଲି। ମୁଁ କହିଲି, ଭାଉଜ, ସେହି ରାତିରେ ମୁଁ ତୁମକୁ ଏକ ଅତର ଉପହାର ଦେଇଥିଲି, ଯାହାକୁ ତୁମେ ନିଜେ ତୁମ ପୋଷାକରେ ଲଗାଇ ଶୋଇଥିଲ। ମୁଁ ତୁମ ପରି ମହିଳାଙ୍କୁ ଛୁଇଁ ନିଜକୁ ମଇଳା କରିବି ନାହିଁ। ଯେଉଁଦିନ ଭାଉଜ ମୋତେ ତାଙ୍କ ପୋଷାକ ଆଣିବାକୁ ତାଙ୍କ ରୁମ୍କୁ ପଠାଇଥିଲେ, ମୁଁ ତାଙ୍କ ରୁମ୍ରେ କବାଟ ସାହାଯ୍ୟରେ କଟା ଗିଜରରେ ତାର ଦେଖିଲି। ଏହା ଦେଖି ମୁଁ ବୁଝିଗଲି ଯେ ଭାଉଜ ଏସବୁ ଜାଣିଶୁଣି କରିଛନ୍ତି। ତାଙ୍କୁ ମୋ ଶୟନ କକ୍ଷକୁ ଆସି ମୋ ସାମ୍ନାରେ ତାଙ୍କର ଇଙ୍ଗିତ ଦେଖାଇ ମୋତେ ଫସାଇବା ପାଇଁ ଏକ ବାହାନା ଆବଶ୍ୟକ କରିଥିଲେ। କିନ୍ତୁ ମୁଁ ତାଙ୍କ ଫାଶରେ ପଡ଼ିନଥିଲି। ଭଗବାନ ସମସ୍ତଙ୍କୁ ଭଲ ଜୀବନ ବଞ୍ଚିବା ଏବଂ ଧନୀ ହେବାର ସୁଯୋଗ ଦିଅନ୍ତି, କିନ୍ତୁ ତାଙ୍କର ପ୍ରତାରଣା ଏବଂ ସ୍ୱାର୍ଥପର ଚିନ୍ତାଧାରା ଯୋଗୁଁ ଜଣେ ବ୍ୟକ୍ତି ତାଙ୍କ ପାଖକୁ ଆସୁଥିବା ସୁଯୋଗକୁ ହରାଇ ଦିଅନ୍ତି ଏବଂ ତାପରେ ଅନ୍ୟମାନଙ୍କୁ ତାଙ୍କ ଭୁଲ ପାଇଁ ଦାୟୀ କରନ୍ତି। ଭାଉଜଙ୍କ ସହିତ ମଧ୍ୟ ସମାନ ଘଟଣା ଘଟିଥିଲା। ସେ ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ। ସେ ମଧ୍ୟ ଜଣେ ଗରିବ ବ୍ୟକ୍ତିଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହର କିଛି ମାସ ପରେ ଭାଇର ଭାଗ୍ୟ ବଦଳିଗଲା ଏବଂ ତାଙ୍କ ଅବସ୍ଥା ବଦଳିଗଲା। କିନ୍ତୁ ଭାଉଜଙ୍କ ସ୍ୱାର୍ଥପର ଚିନ୍ତାଧାରା ଯୋଗୁଁ ସେ ନିଜେ ତାଙ୍କ ଜୀବନରେ ଆସିଥିବା ଖୁସି, ଟଙ୍କା ଏବଂ ସମ୍ପତ୍ତି ହରାଇଲେ। ତାଙ୍କ ସ୍ୱାର୍ଥପର ସ୍ୱଭାବ ଯୋଗୁଁ ଭାଉଜ ପୁଣି ତାଙ୍କର ପୂର୍ବ ଗରିବ ଜୀବନକୁ ଫେରିଗଲେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର କାହାଣୀ। ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା? ଯଦି ଆପଣଙ୍କୁ ଏହା ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।